ଓଡ଼ିଶା ଫେରିବାକୁ ଚାହୁଁଥିବା ବ୍ୟକ୍ତି ପାଇଁ ରାଜ୍ୟ ସରକାର ଚିନ୍ତିତ ଅଛନ୍ତି। ଲକଡାଉନ ଅବଧି ଶେଷ ହେବା ପରେ ସେମାନେ ଓଡ଼ିଶାକୁ ଆସିପାରିବେ, ସେଥିପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। କିନ୍ତୁ ସେମାନଙ୍କୁ ପ୍ରଥମେ ଏଥିଲାଗି ଉଦ୍ଦିଷ୍ଟ ପୋର୍ଟାଲରେ ହେଉ ଅଥବା ପଞ୍ଚାୟତରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ପୋର୍ଟାଲରେ ଆଧାର ନମ୍ବର ଓ ମୋବାଇଲ ନମ୍ବର ପଞ୍ଜୀକରଣ ବାଧ୍ୟତାମୂଳକ କରିଦିଆଯାଇଛି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଡିକେ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 24ରୁ ଏହି ପୋର୍ଟାଲ କାର୍ଯ୍ୟକ୍ଷମ ହୋଇସାରିଛି। ପଞ୍ଜୀକରଣ ପାଇଁ ଦୁଇଟି ଜିନିଷ ବାଧ୍ୟତାମୂଳକ କରାଯାଇଛି। ଆଧାର ନମ୍ବର ଓ ମୋବାଇଲ ନମ୍ବର ପଞ୍ଜୀକରଣ ବେଳେ ବାଧ୍ୟତାମୂଳକ। ଯଦି ନିଜେ ପଞ୍ଜୀକରଣ କରୁଛନ୍ତି, ତେବେ ଆପଣ ନିଜ ନମ୍ବର ଦେବେ। ଆଉ ଯଦି ଆପଣଙ୍କ ପାଇଁ ଅନ୍ୟ କେହି ପଞ୍ଜୀକରଣ କରୁଛନ୍ତି, ତେବେ ତାଙ୍କ ନମ୍ବର କିମ୍ବା ପରିବାର ଲୋକଙ୍କ ନମ୍ବର ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଚାୟତିରାଜ ପ୍ରମୁଖ ସଚିବ ଦେଓରଞ୍ଜନ ସିଂ। ସେପଟେ କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ସୁବ୍ରତ ବାଗଚି କହିଛନ୍ତି, ଗତକାଲି ରାତି ସୁଦ୍ଧା ଓଡ଼ିଶାରେ 20,599ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆଉ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି।
ଏବେ ମୁଁ କହିବାକୁ ଚାହେଁ, ରେଜିଷ୍ଟ୍ରେସନଟା ଆପଣ କରିବେ କେମିତି? ରେଜିଷ୍ଟ୍ରେସନ ପାଇଁ ଦୁଇଟା ଜିନିଷ ନିହାତି ଦରକାର ଅଛି। ଗୋଟେ ହେଲା ଆଧାର ନମ୍ବର ଆଉ ଗୋଟେ ମୋବାଇଲ ନମ୍ବର। ଏଟା ମ୍ୟାଣ୍ଡେଟରୀ ଅଛି, ମାନେ ବାଧ୍ୟତାମୂଳକ ଅଛି। ଆପଣ ରେଜିଷ୍ଟ୍ରେସନ କଲାବେଳେ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଯେଉଁ ଲୋକ ଓଡ଼ିଶା ବାହାରୁ ଫେରିବେ ଆଉ ଯଦି ତାଙ୍କ ପାଇଁ ଅନ୍ୟ ଲୋକ କିଏ ରେଜିଷ୍ଟ୍ରେସନ କରୁଥିବେ, ସେ ମଧ୍ୟ ତାଙ୍କର ମୋବାଇଲ ନମ୍ବରଟା ଦେବେ। ଏଟା ନିଶ୍ଚିତ ଦରକାର।
ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମକୁ ମିଳିଥିଲା 20,599ଟି ନମୁନା, ଯେଉଁଥିରୁ ପଜିଟିଭ ସଂଖ୍ୟା 94 ଏବଂ ସୁସ୍ଥ ହୋଇ ଫେରିଛନ୍ତି 33 ଜଣ, ମୃତକଙ୍କର ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ରହିଛି 60।